ହଠାତ୍ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିବା ସହ ପାଠ ପଢାଇଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାଶ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କିଭଳି ମାଟ୍ରିକ ପରୀକ୍ଷାରେ ନୂଆପଡ଼ା ଜିଲ୍ଲା ରାଜ୍ୟରେ ଭଲ ନାଁ କରିବ ସେ ନେଇ ପ୍ରୋତ୍ସାହିତ କରିଥିଲେ ଜିଲ୍ଲାପାଳ। ନବମ ଏବଂ ଦଶମ ଛାତ୍ରଛାତ୍ରୀଙ୍କୁ ଏଲଇଡି ମାଧ୍ୟମରେ ପାଠ ପଢ଼ାଇଥିଲେ। ପାଠପଢ଼ାରେ କ'ଣ ସବୁ ସମସ୍ୟା ରହିଛି ସେ ନେଇ ଛାତ୍ରଛାତ୍ରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ସହ କିଛି ସମୟ ଭାବ ବିନିମୟ କରି ଉଭୟ ଛାତ୍ରଛାତ୍ରୀ ଓ ଜିଲ୍ଲାପାଳ ଖୁସି ଅନୁଭବ କରିଥିଲେ।
ସେମାନଙ୍କର ପାଠପଢ଼ା କଥା ବୁଝିଲି, ଶିକ୍ଷକମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କଲି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ସେ କଥା ବି ଅନୁଭବ କଲି ଏବଂ କିଭଳି ଭାବରେ ଦଶମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲା ନିୟମିତ ଭାବରେ ବିଦ୍ୟାଳୟକୁ ଆସିବେ ସେଥି ନିମନ୍ତେ ମଧ୍ୟ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଇଲି। ମୁଁ ୱିକଲି ଟେଷ୍ଟର ଯେଉଁ ଇଂରାଜୀ ଭାଲୁଏସନ୍ ଯେଉଁ ସିଟ୍ ଅଛି ତାକୁ ମଧ୍ୟ ଦେଖିଲି, ପରଖିଲି। କିଛି ପିଲା ଭଲ ମାର୍କ ରଖିଛନ୍ତି, 10ରୁ 8 ରଖିଛନ୍ତି, 7 ରଖିଛନ୍ତି ଇଂରାଜୀରେ, କିନ୍ତୁ କିଛି ପିଲା ମଧ୍ୟ ବହୁତ ଖରାପ ମାର୍କ ରଖିଛନ୍ତି।
ସୁଶାନ୍ତଙ୍କର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସୁଶାନ୍ତ, ନିହାତି ଭାବେ ଇଏ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ କଥା, ଯେତେବେଳେ ନିଜେ ଜିଲ୍ଲାପାଳ ଯାଉଛନ୍ତି, ସ୍କୁଲ ପରିଦର୍ଶନ କରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି, ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କ'ଣ ସମସ୍ୟା ରହୁଛି, କେଉଁଠି ଅସୁବିଧା ରହୁଛି, ସେ ସବୁ ମଧ୍ୟ ବୁଝିଛନ୍ତି। ସୂଚନା କ'ଣ ରହୁଛି ସୁଶାନ୍ତ, ଏ ନେଇ ଛାତ୍ରଛାତ୍ରୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଗୋଟିଏ ଚର୍ଚ୍ଚା ଯେ ଜିଲ୍ଲାପାଳ ହବ ତ ଏମିତି। ଯେତେବେଳେ ବି ଜିଲ୍ଲାପାଳଙ୍କ ପାଖକୁ କୌଣସି ସମସ୍ୟାର ଅଭିଯୋଗ ଆସୁଛି, ନିହାତି ଭାବରେ ସେ ସେଇ ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଅନେକ ସମୟରେ ଦେଖିଛେ ଯେ ନାଳ ପାର ହେଇ ଯାଇଛନ୍ତି, ଜଙ୍ଗଲ ରାସ୍ତାକୁ ଯାଇଛନ୍ତି, ସମସ୍ତ ସମ୍ପ୍ରଦାୟର ଲୋକଙ୍କୁ ଭେଟୁଛନ୍ତି, କେତେବେଳେ ରାତି 8ଟା 9ଟାରେ ସ୍କୁଲ ପରିଦର୍ଶନ କରୁଛନ୍ତି। ଏଭଳି ଅନେକ ଖବର ରହିଛି ଯାହା ଜିଲ୍ଲାପାଳ ନିଜେ ଘଟଣାସ୍ଥଳକୁ ଯାଇକି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି ଯେ ବର୍ତ୍ତମାନ କିଭଳି ଭାବରେ ନୂଆପଡ଼ା ଜିଲ୍ଲାରେ ଡ୍ରପ୍ ଆଉଟ୍ କମିବ, କିଭଳି ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ, ସ୍କୁଲ ମୁହାଁ ହେବେ, କିଭଳି ପାଠ ଠିକ ପଢିବେ, ଏହାକୁ ନେଇକି ଯେତେବେଳେ ଦେଖନ୍ତୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ସେ ରଖୁଥିଲେ ଯେ ଯେତେବେଳେ ସିଏ ପାଠ ପଢୁଥିଲେ କେହି ଜଣେ ଜିଲ୍ଲାପାଳ ଆସନ୍ତେ କି ମତେ ଏଠି ପାଠ ପଢାନ୍ତେ କି, ଏଭଳି ଏକ ସ୍ୱପ୍ନ ଥିଲା। ଯେହେତୁ ସେ ବର୍ତ୍ତମାନ ଜିଲ୍ଲାପାଳ ହେଇଛନ୍ତି, ସ୍କୁଲ ମାନଙ୍କୁ ଯାଉଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ ଆଦାନ ପ୍ରଦାନ କରୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ବିଦ୍ୟାଳୟ ମାନଙ୍କରେ କଣ କଣ ସବୁ ସମସ୍ୟା ରହିଛି ସେ ସବୁ ସମସ୍ୟାର କିଭଳି ସମାଧାନ ହେଇପାରିବ ତା ପାଇଁ ଏକ ଟିମ୍ ମଧ୍ୟ ଗଠନ କରୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ଛାତ୍ରଛାତ୍ରୀ ଆହୁରି ଠିକ ଭାବରେ ପାଠ ପଢିପାରିବେ ଏବଂ ନୂଆପଡ଼ା ଜିଲ୍ଲା କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଆଗ ଧାଡ଼ିରେ ଛିଡା ହେଇପାରିବ ସାରା ରାଜ୍ୟରେ, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଜିଲ୍ଲାପାଳ ପ୍ରୟାସ ଜାରି ରଖିଛନ୍ତି। ପ୍ରିୟଙ୍କା,
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ।